Hello everyone, welcome back to SR Education. ତ ପିଲାମାନେ, ବର୍ତ୍ତମାନ ଆମର ଗୋଟେ ନ୍ୟୁଜ୍ ଆସିଛି, ଯେଉଁଟାକି ବାତ୍ୟା ସମ୍ପର୍କିତ। ତୁମର କିଛି ଏକ୍ଜାମ୍ ବାତିଲ ହେଇଛି ଏବଂ ତୁମର ସ୍କୁଲ ମଧ୍ୟ କ୍ଲୋଜ୍ ରହିବ। ତ ତା ପାଇଁ ଆସିଛି। ତ ଏଇ ରବିବାର ଛୁଟି ବାତିଲ, ପ୍ରଥମ ନ୍ୟୁଜ୍ ଅଛି ରବିବାର ଛୁଟି ବାତିଲ। ଏଇଟା ପିଲାମାନଙ୍କ ପାଇଁ ନୁହେଁ। ବାତ୍ୟା ପାଇଁ ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ, ଘୁଞ୍ଚିଲା ସିଟି ପରୀକ୍ଷା। ତ ଯେଉଁ ସିଟି ପରୀକ୍ଷା ଯେଉଁମାନେ ଅଛନ୍ତି, ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁମାନେ ଦେଉଛନ୍ତି, ଟିଚରସିପ୍ ପାଇଁ ସିଟି ସିଇଟି ସିଟି କରୁଛନ୍ତି, ତ ସେମାନଙ୍କର ଯେଉଁ ପ୍ରଥମ ବର୍ଷର ପରୀକ୍ଷା ହେବାର ଥିଲା ତାର ପରିବର୍ତ୍ତନ ହେଇଛି। ତ ଆଗକୁ କହିବି ତୁମକୁ କ'ଣ ହେଇଛି। NRTS ପରୀକ୍ଷା ପାଇଁ ସୂଚନା ଆସିଛି। NRTS ପରୀକ୍ଷାର ଯେଉଁ ତାରିଖ ଘୁଞ୍ଚିଛି ତା ବିଷୟରେ ବି କହିବି, ତାର ନୋଟିସଟି ତୁମକୁ ମଧ୍ୟ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଇନଫର୍ମେସନ୍ ଜାଣିପାରିବ। ତ ଦେଖ କ'ଣ ଦେଇଛି। ବାତ୍ୟା ଆସୁଛି ବିଶାଖାପାଟଣାରୁ ଗୋପାଳପୁର ମଧ୍ୟରେ, ଶନିବାର ସ୍ଥଳଭାଗ ଛୁଇଁବ, ପରେ ଓଡ଼ିଶା ଉପକୂଳରେ ସକ୍ରିୟ ରହିବ। ମଧ୍ୟାହ୍ନରେ ପୁରୀରେ ରହି ରବିବାର ମଧ୍ୟାହ୍ନରେ ପୁରୀ ପହଞ୍ଚିବ। ତ ପାଣିପାଗର ଏଇଭଳି ଆକଳନକୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିବା ପାଇଁ ଯେଉଁ ରବିବାର ଯେଉଁ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି, ତ ସ୍କୁଲ ରିଲେଟେଡ୍ ରବିବାର କିଛି ନାହିଁ। ତ ନେକ୍ସଟ ଦେଖ, ଡିସେମ୍ବର 1ରୁ ଆରମ୍ଭ ହେଉଥିବା କୋଣାର୍କ ଉତ୍ସବକୁ ତାକୁ ମଧ୍ୟ ବାତିଲ କରାଯାଇଛି ବାତ୍ୟା ସମ୍ଭାବନାକୁ ଦେଖି। ତ ନେକ୍ସଟ ତୁମର ରହିଛି ଏଇଠି ଇମ୍ପୋର୍ଟାଣ୍ଟ ଆସିଲା ଏକ୍ଜାମ୍ ରିଲେଟେଡ୍। 4 ତାରିଖରୁ ହେବାକୁ ଥିବା ସିଟି ପରୀକ୍ଷା ପେପରକୁ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, କିନ୍ତୁ 7 ଆଉ 9ରେ ଯେଉଁ ପରୀକ୍ଷା ହେବାର ଥିଲା ସେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। ସେଇଭଳି ଦେଖ ଆଉ ଗୋଟିଏ କ'ଣ ରହିଛି ତୁମର ଯେଉଁ NCERT primary scholarship, ଯେଉଁଟାକି ରହିଲା କ'ଣ NCERTର ପ୍ରାଇମେରୀ ସ୍କଲାରସିପ୍, ଯେଉଁଟା କହୁଛ NRTS, National Rural Talent Search ଅଛି, 6 ଏବଂ 8 ତାରିଖରେ ହେବ। ତୁମର ଆଗରୁ ଦେଇଥିଲା କେବଳ 6 ତାରିଖ, ତ 6 ଏବଂ 8 ହେବାକୁ ଦେଇଛି। ତାର ଆଗକୁ ତୁମକୁ ନୋଟିସଟି ଦେଖେଇବି, ତାପରେ ତା ବିଷୟରେ ଡିଟେଲ୍ସ କହିବି। ତା ପୂର୍ବରୁ ଟିକେ ଦେଖିନିଅ। ଏଇଠି ରହିଛି କ'ଣ କ୍ଲୋଜର, ସ୍କୁଲ କ୍ଲୋଜ୍ କରିବା ପାଇଁ ଅଛି। କେଉଁମାନଙ୍କର ସବୁ 4 ତାରିଖରେ ସ୍କୁଲ କ୍ଲୋଜ୍ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ? ସବୁ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ତ ନାହିଁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି ଦେଖ, ଦେଖିନିଅ ଭଲ ଭାବରେ ତୁମର ଡିଷ୍ଟ୍ରିକ୍ଟ ଅଛି ନା ନାହିଁ। ଯଦି ତୁମର ଡିଷ୍ଟ୍ରିକ୍ଟ ଅଛି ତ ତୁମ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଜାଣନ୍ତୁ ତାଙ୍କର ଅଫ୍ ଅଛି ବୋଲି। ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ମୟୂରଭଞ୍ଜ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କ ନାଁ କହିଲି, ତ ଏଇମାନଙ୍କର ସବୁ ସ୍କୁଲ ରହିବ କ୍ଲୋଜ୍ ଆସନ୍ତାକାଲି। ଅନ୍ୟମାନଙ୍କ ଜାଗା, ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଗଲେ ସେ ଜାଗାରେ ତାଙ୍କର ପୁଣି ସ୍କୁଲ ତାଙ୍କର ଚାଲିବ, କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ତ ଆଉ ଥରେ ଶୁଣିନିଅ, ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ମୟୂରଭଞ୍ଜ। ତ ଏଇମାନଙ୍କର ସ୍କୁଲ କ୍ଲୋଜ୍ ରହିବ। ଇଏ ରହିଛି ତାର ଅଫିସିଆଲି ନୋଟିସ୍। ଠିକ୍ ଅଛି। ନେକ୍ସଟ ତୁମକୁ କହିଥିଲି ଦେଖ NRTS କଥା। ତ ଏଇଠି ତୁମର ଗୋଟେ ପଏଣ୍ଟରେ ମେନସନ୍ କରାଯାଇଛି, NRTS primary scholarship examination will conduct 6, 6/12 ଏବଂ 8/12ରେ, 6 ଡିସେମ୍ବର ଏବଂ 8 ଡିସେମ୍ବରରେ। ତ କେଉଁଠି 6ରେ ହେବ, କେଉଁଠି 8ରେ ହେବ, ତାର ପରବର୍ତ୍ତୀ ନୋଟିସ୍ ଆସିଲା ପରେ ମୁଁ ଭିଡ଼ିଓ ନେଇ ଆସିବି, ସେଥିପାଇଁ ୱରି ହେବାର ନାହିଁ। ତ କାହିଁକି ନା ଏଟା ଦେଇଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ସେଇଠାରେ ହିଁ ପରୀକ୍ଷା ଡିଲେ ହେଇପାରେ। ଅଦରୱାଇଜ୍ ଯଦି କୌଣସି ପ୍ରଭାବ ନ ପଡ଼ିଲା, ପରୀକ୍ଷା ତୁମର 6 ତାରିଖରେ ରହିବ। ତୁମେ 6 ତାରିଖକୁ ଫୋକସ୍ କର। ଯଦି କୌଣସି ଟେକ୍ନିକାଲି ଏରର ରହିଲା ବା ତୁମର ଯଦି ବାତ୍ୟା ପ୍ରଭାବ ପଡ଼ିଲା, ତାହେଲେ 8 ତାରିଖରେ ହେଇପାରେ। ତ ସେଥିପାଇଁ ସେମାନେ ମେ ବି ଗୋଟେ ଅପସନ୍ ଦେଇଛନ୍ତି। ତ ତା ବିଷୟରେ ଯେଉଁ ତାର ସବିଶେଷ ବିବରଣୀ ଅଛି, ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର ଯେ NRTS ପରୀକ୍ଷାର ଡେଟ୍ ଚେଞ୍ଜ ହେଇଛି ଏବଂ ଆସନ୍ତାକାଲି ତୁମର ସ୍କୁଲ ଅଫ୍ ଅଛି। ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତ ଇନଫର୍ମେସନ୍ ଜାଣିବା ଦରକାର। ଧନ୍ୟବାଦ।